ବିଜୁ ଜନତା ଦଳର ପାର୍ଟି କାର୍ଯାଳୟ ଉଦଘାଟିତ। ପ୍ରଚାର ମଇଦାନରେ ପ୍ରାର୍ଥୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମା ସ୍ଥିତ ମୁଖ୍ୟ ବଜାରଠାରେ ନିର୍ବାଚନ ପାଇଁ ବିଜେଡିର ପାର୍ଟି କାର୍ଯାଳୟ ଉଦଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର ଦାସ ଯୋଗଦେଇ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ବିଷମ କଟକ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରଶାନ୍ତ ନାୟକ ଯୋଗ ଦେଇଥିବା ବେଳେ ବ୍ଲକ ସଭାପତି ସୁନ୍ଦର ରାଓ ବାଗ, ବରିଷ୍ଠ ନେତା ବୃନ୍ଦାବନ ପାଢ଼ୀ, ଏମ୍ ଧର୍ମେନ୍ଦ୍ରଙ୍କ ସହିତ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ଏହାପରେ ନିର୍ବାଚନ ପ୍ରଚାର ମଇଦାନରେ ଜୋରସୋର ପ୍ରଚାର ପାଇଁ ଓହ୍ଲାଇଛନ୍ତି ବିଜେଡି ଦଳର ଟାଣୁଆ ନେତା, ସମାଜସେବୀ ତଥା ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବିଭି ୱାରା ପ୍ରସାଦ ରାଓ। ଶ୍ରୀ ଜଗନ୍ନାଥ ମନ୍ଦିର, କନକ ଦୁର୍ଗା ମନ୍ଦିର, ଭୈରବୀ ମନ୍ଦିରରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି। ଏଥର ଅଣସଂରକ୍ଷିତ ଆସନ ଥିବାରୁ କଲ୍ୟାଣସିଂହପୁର କୋ ଜୋନ୍ ପାଇଁ ବିଜୁ ଜନତା ଦଳ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ୱାରା ପ୍ରସାଦ ରାଓ। ନବୀନ ପଟ୍ଟନାୟକଙ୍କ ସୁଶାସନ ଓ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରିଛନ୍ତି। ବିଜୟ ହେଲେ ସରକାରଙ୍କ ଯୋଜନାର ସଫଳ ରୂପାୟନ କରିବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଲୋକଙ୍କ ମୌଳିକ ଅଧିକାର ପ୍ରତି ବିଶେଷ ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଖ ଜୋନ୍ ବିଜେଡି ଦଳର ପ୍ରାର୍ଥୀ ହୋଇଛନ୍ତି ଭୂମି ମାଧବ ରାଓ। ତାଙ୍କର ମଧ୍ୟ ଉକ୍ତ ଜୋନ୍ରେ ବେଶ୍ ଦବଦବା ରହିଥିବା ଜଣାପଡ଼ିଛି। ସେ ମଧ୍ୟ ନିଜର ସମର୍ଥକଙ୍କୁ ଧରି ପ୍ରଚାରରେ ଲାଗିପଡ଼ିଥିବା ଦେଖିବାକୁ ମିଳିଛି।
ମୋ ନାଁ ବି ବରପ୍ରସାଦ ରାଓ। ଆମ ବିଜୁ ଜନତା ଦଳ କଲ୍ୟାଣସିଂହପୁର ବ୍ଲକର କ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭାବେ ମୁଁ ପ୍ରତିଦ୍ୱନ୍ଦିତା କରୁଛି।
ଆଜ୍ଞା, ଆପଣଙ୍କର କ'ଣ ମୁଦ୍ଦା ରହିବ? କ'ଣ ଭୋଟର ପାଖକୁ କେଉଁ ଭଳିଆ, କେଉଁ ମୁଦ୍ଦା ନେଇକି ଯିବେ ଆପଣ ଭୋଟର?
ଭୋଟର ପାଖକୁ ଯିବାଟା ବର୍ତ୍ତମାନ ତ ଆମ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ ଚାଲିଛି ଆମ ଓଡ଼ିଶା ରାଜ୍ୟରେ, ସବୁ କ୍ଷେତ୍ରରେ ସେ ସମସ୍ତଙ୍କ ସହିତ ସହଯୋଗ ରହିକରି ତଳରୁ ଉପର ଲେଭେଲ ପର୍ଯ୍ୟନ୍ତ ସବୁ ଲୋକଙ୍କୁ ଯେମିତି ସୁବିଧା ହେଇପାରିବ, ସେ ପ୍ରକାର ଯୋଜନା ଯାକ ବର୍ତ୍ତମାନ ନବୀନ ପଟ୍ଟନାୟକ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଆମ ବିଜୁ ଜନତା ଦଳର ସଭାପତି, ସେ ସବୁ ପ୍ରକାର ଲୋକଙ୍କର ସୁବିଧା ଯେମିତି ହେବ ସେ ଜିନିଷରେ ତାଙ୍କେ ଲିପିବଦ୍ଧ। ସେଥିପାଇଁ ସେ ଯେଉଁ ଜିନିଷ ହେଇଛି, ସେ ତ ତାଙ୍କର କାର୍ଯ୍ୟକଳାପ ନେଇ ଆମେ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସହିତ ବୁଝାବୁଝି କରି ଆମେ ଯେମିତି ନିର୍ବାଚିତ ହେବୁ, ସେଇଟା ପାଇଁ ଆମେ ପ୍ରୟାସ କରୁ।
ବିଭିନ୍ନ ସମସ୍ୟା ଯେଉଁ ରହିଛି, ମାନେ ବ୍ଲକରେ କୋ ଜୋନ୍ରେ ରହିଛି, ସେ ସମସ୍ୟାର ସମାଧାନ ସବୁ ହେଇପାରିବ?
ସମସ୍ୟା ଶୁଣନ୍ତୁ, ସମସ୍ୟା ରହିବାଟା ଗୋଟେ ଦୁଇଟା ରହିବ, ସେଇଟା ମନା ନାହିଁ। ସେ ସମସ୍ୟା ବି ଯେମିତି ଦୂର ହେବ ତା ପାଇଁ ଆମେ ପ୍ରୟାସ କରିକିରି ସେଇଟା ସମସ୍ୟା ଯେଉଁ ଅଛି ସେ ସମସ୍ୟାର ସମାଧାନ ବି କରିବା ପାଇଁ ଆମେ ପ୍ରଚେଷ୍ଟା କରିକିରି ଲୋକଙ୍କୁ ସୁବିଧାରେ ଟାଣିନେବୁ।
କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମ୍ତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।